ପାକିସ୍ତାନକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ। ଆକାଶପଥ ପରେ ବନ୍ଦ ହେବ ଜଳପଥ। ନ୍ୟୁଜ୍ 18କୁ ବିଶେଷ ସୂତ୍ରରୁ ଖବର, ପାକିସ୍ତାନ ସହିତ ସିପିଂ ଲାଇନ୍ ବନ୍ଦ କରିବ ଭାରତ। ପାକିସ୍ତାନରେ ପୁଣି ବଦଳିଲା ହାଫିଜ ସଇଦର ଠିକଣା। ବହୁତଳ କୋଠାରୁ ଲାହୋରର ଜନବହୁଳ ସହର ଭିତରକୁ ହାଫିଜକୁ ସ୍ଥାନାନ୍ତର। ସୁରକ୍ଷାରେ ସ୍ପେଶାଲ କମାଣ୍ଡୋଙ୍କୁ ନିୟୋଜିତ କରିଛି ସେବା ସରକାର। ପହଲଗାମ ଆତଙ୍କୀ କାଣ୍ଡ ପରେ ଘାରିଲାଣି ହାଫିଜ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ର ଭୟ। ପହଲଗାମରେ ଏନ୍ଆଇଏ ଡିଜି ବୈସରନ ଆତଙ୍କୀ କାଣ୍ଡ ଛାନଭିନରେ ମିଳିଛି ବଡ଼ ସୁରାଗ। ଜାମ୍ମୁ କାଶ୍ମୀରର 100 ସ୍ଥାନରେ କରାଯାଇଛି ରେଡ୍। 2500 ସନ୍ଦିଗ୍ଧଙ୍କୁ ପଚରାଉଚରା ବେଳେ ଆତଙ୍କୀଙ୍କୁ ଓଭରଗ୍ରାଉଣ୍ଡ ୱାର୍କର ସହାୟତା ନେଇ ଆସିଲା ପକ୍କା ପ୍ରମାଣ। 180ରୁ ଅଧିକ ଓଜିଡବ୍ଲ୍ୟୁ ଅଟକ। ପହଲଗାମ ଆକ୍ରମଣ ପରେ ଭାରତର ପ୍ରସ୍ତୁତିକୁ ନେଇ ଭୟଭୀତ ପାକିସ୍ତାନ। ଭାରତ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନର ପ୍ରସ୍ତୁତି। ଅପରେସନର ନାଁ ଦେଇଛି ସାଡୋ ଅଫ୍ ପହଲଗାମ। ଭାରତରେ 10 ଦିନରେ 10 ଲକ୍ଷ ସାଇବର ଆଟାକ୍। ପହଲଗାମ ଆତଙ୍କୀ ହମଲା ନେଇ ଏନ୍ଆଇଏର ବଡ଼ ଖୁଲାସା। 2 ଦିନ ପୂର୍ବରୁ ବୈସରନ ଉପତ୍ୟକାରେ ରେକି କରିଥିଲେ ଆତଙ୍କୀ। ବୈସରନ ଘାଟି ସହିତ ଟାର୍ଗେଟରେ ଥିଲା 3ଟି ଲୋକେସନ। ସବୁ ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ 4 ଜଣ ଓଜିଡବ୍ଲ୍ୟୁ। ଚଳିତ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ। ଆଇନ ଶୃଙ୍ଖଳା, ନୀତିକାନ୍ତି, ଟ୍ରାଫିକ୍ ପରିଚାଳନା ଉପରେ ଆଲୋଚନା।